Praise Lord. ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ସର୍ବପ୍ରଥମ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ଅବକାଶ ନିମନ୍ତେ। ବର୍ତ୍ତମାନ ଆସୁ ଆମେ ଦେଖିବା ଆଜିର ସନ୍ଦେଶ, ବ୍ଲେସେଡ୍ ମ୍ୟାନ୍, ଯାହାକି କିଏ ଆଶୀର୍ବାଦ ଯୁକ୍ତ ମନୁଷ୍ୟ, କେଉଁ ଭାଇ କେଉଁ ଭଉଣୀ ଆଶୀର୍ବାଦ ଯୁକ୍ତ, ଆଶୀର୍ବାଦ ପ୍ରାପ୍ତ, ସେ ବିଷୟରେ ଆମେ ଆସୁ ଆଜି କିଛି ଆମେ ଧ୍ୟାନ କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁଙ୍କର ବାକ୍ୟ ହେଉଛି ସତ୍ୟ, ଯାହାକି ଲେଖାଯାଏ ଗୀତ ସଂହିତା ପୁସ୍ତକ 1 ଅଧ୍ୟାୟ 1 ପଦରୁ 3 ପଦରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିବା ବ୍ଲେସେଡ୍ ମ୍ୟାନ୍। କିଏ ସେ ବ୍ଲେସେଡ୍ ମ୍ୟାନ୍? ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ସେ ଭାଇ ଧନ୍ୟ, ସେ ଭଉଣୀ ଧନ୍ୟ। କିଏ? ଯିଏ କ'ଣ ଏ ତିନି ପ୍ରକାର ଲୋକ ଠାରୁ ପୃଥକୀକୃତ ହୁଏ। କି ପ୍ରକାର ଲୋକ? ଦୁଷ୍ଟ, ପାପୀ, ନିନ୍ଦକ। କ'ଣ ଲେଖାଯାଏ? ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଏଇ ପ୍ରକାର ଲୋକ ଆମେ ଦେଖୁ ବର୍ତ୍ତମାନ ସମାଜରେ ସେମାନେ ବହୁ ପରିମାଣରେ ଅଛନ୍ତି। ଏପରିକି ଆମେ ମଣ୍ଡଳୀରେ ମଧ୍ୟ ସେମାନଙ୍କର ସଂଖ୍ୟା ଦେଖିବାକୁ ପାଉ। କ'ଣ କହୁଛନ୍ତି? ସେ ଭାଇ, ସେଇ ଭଉଣୀ ଧନ୍ୟ, ସେ ଭାଇ, ସେଇ ଭଉଣୀ ଆଶୀର୍ବାଦ ଯୁକ୍ତ, ବ୍ଲେସେଡ୍। କିଏ? ଯେ ଏହି ପ୍ରକାର ଲୋକମାନଙ୍କ ଠାରୁ ପୃଥକୀକୃତ ରହି। କି ପ୍ରକାର? ଦୁଷ୍ଟ, ପାପୀ, ନିନ୍ଦକ, ଏହି ପ୍ରକାର ଲୋକଠାରୁ ପୃଥକୀକୃତ ହୋଇ କ'ଣ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯାହାର ଆମୋଦ ଥାଏ। ଇଂଲିଶରେ ଲେଖାଯାଏ, the one who delights in the law of the Lord. ପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। କାହିଁକି? ପ୍ରଭୁଙ୍କର ବାକ୍ୟରେ ଯେଉଁମାନଙ୍କର ଆମୋଦ ଥାଏ, ଯେଉଁମାନେ ଆନନ୍ଦ କରନ୍ତି, ଯେଉଁମାନେ ଉତ୍ସାହିତ ହୁଅନ୍ତି, ଯେଉଁମାନେ ପଢ଼ନ୍ତି, ଯେଉଁମାନେ ଧ୍ୟାନ କରନ୍ତି, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ କହେ ବ୍ଲେସେଡ୍ ମ୍ୟାନ୍। କ'ଣ 2 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। He the blessed man. ସେ ଆଶୀର୍ବାଦ ଯୁକ୍ତ, ଧନ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି ଆମମାନଙ୍କୁ। ଆମେ କେଉଁଥିରେ ଆମର ଆମୋଦ ଅଛି? ଆମେ ବେଶୀ କେଉଁଠାରେ ଖୁସି? କେଉଁ ବିଷୟ ଆମର ଅତି ପ୍ରିୟ ଆମ ଜୀବନରେ? ଦୁନିଆରେ କେଉଁ ବିଷୟ ଆମ ଜୀବନରେ ଅତି ପ୍ରିୟ? ଆମର ଖାଇବା, ବସିବା, ଉଠିବା, ଶୋଇବା ଠାରୁ ଆରମ୍ଭ କରି କେଉଁ ବିଷୟ ଆମ ଜୀବନରେ ଅତି ପ୍ରିୟ, ତାହା ଆଜି ଆମକୁ ଚିନ୍ତା କରିବାକୁ ହେବ। ଯଦି ଏ ଜଗତର ବିଷୟକୁ ଯଦି ଆମେ ଅତି ପ୍ରିୟ ମଣୁ, ଏଥିରେ ଯଦି ଆମୋଦ କରୁ, କ'ଣ ପ୍ରଭୁ କହୁନାହାନ୍ତି ଏକ ବ୍ଲେସେଡ୍ ହେଇପାରିବ ବୋଲି କରି? ପ୍ରଭୁ କହୁଛନ୍ତି କ'ଣ ବୋଲି କହୁଅଛନ୍ତି? କ'ଣ ଯାହା ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଏପରିକି 3 ପଦର ଶେଷ ଧାଡ଼ିରେ ଲେଖାଯାଏ, ସେ ଯାହା କରେ ତାହା ସଫଳ ହେବ, ବିଫଳ ହେବ ନାହିଁ। ଆଜି ଲୋକମାନେ ବିଫଳ ହେବାର କାରଣ କ'ଣ? ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ ନ କରି ଦୁନିଆର ଜାଗତିକ ବିଷୟରେ ସେମାନେ ଆମୋଦ କରନ୍ତି। ଏଇଥିପାଇଁ କ'ଣ ହୁଅନ୍ତି? ସେମାନେ ବିଫଳ ହୁଅନ୍ତି। ଆଜି ପ୍ରଭୁ କଥା କହୁଛନ୍ତି, ପ୍ରିୟ ଭାଇ ଭଉଣୀମାନେ। କ'ଣ ଲେଖା ଅଛି?
ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ। ଦେଖୁ, ଏଇଥିପାଇଁ ପ୍ରଭୁ କହିଲେ, ଯିହୋଶୂୟଙ୍କୁ କହିଲେ, ଗୋଟେ କଥା କହିଲେ। ଲେଖାଯାଏ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 7 ଆଉ 8 ପଦରେ ଏହି ପ୍ରକାର ଲେଖାଯାଏ। ଯିହୋଶୂୟଙ୍କୁ କହିଲେ, ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁକୁ ତୁମେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। 8 ପଦରେ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ଆପଣା ପଥ ସଫଳ କରିବ, ତୁମେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖାନୁସାରେ ମାନିବାକୁ କରିବାକୁ ଦିବାରାତ୍ର। କିଏ? ଯିଏ ଏହି ବ୍ୟବସ୍ଥା ପୁସ୍ତକରେ ଆମୋଦ କରିବ, କ'ଣ ହେବ? ଯେକୌଣସି ସ୍ଥାନକୁ ଯିବ, କୁଶଳ ପ୍ରାପ୍ତ ହେବ ବୋଲି ଲେଖା ଅଛି। ସକ୍ସେସ୍, not failure. କ'ଣ? ସକ୍ସେସ୍, କେବଳ ସଫଳତା ହିଁ ପାଇବ ବୋଲି ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମକୁ କଥା କହୁଅଛନ୍ତି। ଆଜି ଆମମାନଙ୍କର ଆମୋଦ କି ପ୍ରକାର, କେଉଁ ଜାଗାରେ, କେଉଁ ବିଷୟରେ, କେଉଁଟା ଆମର ପ୍ରିୟ? ଯଦି ଆଜି ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କ ଜୀବନରେ ପ୍ରିୟ ମଣୁଛନ୍ତି, ଏଇ ପ୍ରଭୁଙ୍କ ବାକ୍ୟରେ ଯଦି ଆମୋଦ କରୁଅଛନ୍ତି, କ'ଣ? You will be the blessed man. ଆପଣ ଏକ ବ୍ଲେସେଡ୍ ମ୍ୟାନ୍, ଏକ ଆଶୀର୍ବାଦ ଯୁକ୍ତ ଧନ୍ୟ ଲୋକ ହେଇପାରିବେ। ସେହି ପ୍ରକାର ଲେଖାଯାଏ, ଆମେ ଦେଖିବା ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ଲେଖାଯାଏ ଯେ କ'ଣ ବୋଲି ଲେଖାଯାଏ? ପ୍ରକାଶିତ ପୁସ୍ତକ 1 ଅଧ୍ୟାୟ 8, 1 ଅଧ୍ୟାୟ 3 ପଦରେ ଲେଖାଯାଏ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ସେମାନେ ଧନ୍ୟ। କିଏ? ଯେ ପଢ଼େ, ଯେଉଁମାନେ ଏ ଭାବବାଣୀ, ଏ ବାକ୍ୟ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେ ଧନ୍ୟ, ଆଶୀର୍ବାଦ ଯୁକ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁନିଆର ସବୁ ଜ୍ଞାନ ପାଇଲେ ଆପଣ ଆଶୀର୍ବାଦ ଯୁକ୍ତ ହେଇପାରେ। ଦୁନିଆର ସାଇନ୍ସ, ଦୁନିଆର ଟେକ୍ନୋଲୋଜି, ଦୁନିଆର geography, geographical science, space science, ଆଉ ଯେଉଁ ସାଇନ୍ସ ପଢ଼ିଲେ ମଧ୍ୟ ପ୍ରଭୁ ଆପଣଙ୍କୁ ଧନ୍ୟ ବୋଲି କହିବେ ନାହିଁ। ସ୍ୱର୍ଗ ରାଜ୍ୟ ଆପଣଙ୍କୁ ଧନ୍ୟ ବୋଲି ଗ୍ରହଣ କରିବ ନାହିଁ। କିନ୍ତୁ ଯଦି ସଦାପ୍ରଭୁଙ୍କର ବାକ୍ୟରେ ଯଦି ଆମୋଦ କରିବେ, ଆନନ୍ଦ କରିବେ, ପ୍ରଭୁ ଆଜି କହୁଛନ୍ତି କ'ଣ? ଆପଣଙ୍କୁ ଧନ୍ୟ, ଆପଣ ଆଶୀର୍ବାଦ ଯୁକ୍ତ ହେବେ। ଆପଣ ଯୁଆଡ଼େ ଗଲେ ସଫଳ ପାଇବେ, କୁଶଳ ପାଇବେ ଏବଂ ସମସ୍ତ କ୍ଷେତ୍ରରେ ସମୃଦ୍ଧି ହେଇପାରିବେ। ଯାହାକି ଲେଖାଯାଏ। ଆହୁରି ଆମେ ଦେଖିବାକୁ ପାଇବା, ଦ୍ୱିତୀୟ ବଂଶାବଳୀ 11 ଅଧ୍ୟାୟର 17 ପଦରେ ଗୋଟେ କଥା ଲେଖାଯାଏ ରିହବିୟମଙ୍କ ବିଷୟରେ। ରିହବିୟମ ଯିଏକି ସଲୋମନଙ୍କର ପୁତ୍ର ଥିଲେ, ତାଙ୍କ ବିଷୟରେ ଗୋଟେ କଥା ଲେଖାଯାଏ, ଏହି ପ୍ରକାର ଲେଖାଯାଏ ଦ୍ୱିତୀୟ ବଂଶାବଳୀ 11 ଅଧ୍ୟାୟର 17 ପଦରେ, ଏହି ରୂପେ ସେମାନେ ଯିହୁଦାର ରାଜ୍ୟ ଦୃଢ଼ କଲେ, ପୁଣି ସଲୋମନଙ୍କର ପୁତ୍ର ରିହବିୟମକୁ 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ, କାରଣ ସେମାନେ 3 ବର୍ଷ ପର୍ଯ୍ୟନ୍ତ ଦାଉଦଙ୍କର ଓ ସଲୋମନଙ୍କର ପଥରେ ଚାଲିଲେ। ସଲୋମନ କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲେ? 3 ବର୍ଷ ପର୍ଯ୍ୟନ୍ତ ଚାଲିଲେ, ଆଉ ଚାଲିପାରିଲେ ନାହିଁ, ଥକିଗଲେ। କ'ଣ? ଚାଲିପାରିଲେ ନାହିଁ। ତ ଅର୍ଥାତ୍ ଏ 3 ବର୍ଷ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆନନ୍ଦ କଲେ। କ'ଣ? ସଦାପ୍ରଭୁଙ୍କର ବାକ୍ୟରେ ଆମୋଦ କଲେ, ଆନନ୍ଦ କଲେ, ଆଉ କ'ଣ ପଢ଼ିଲେ। ଆର୍ ପ୍ରଭୁ ଏ 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ। କ'ଣ ବୋଲି ଲେଖାଯାଏ? ଆଉ ଥରେ ମୁଁ ପଢ଼ିବି। 17 ପଦରେ ଲେଖାଯାଏ, ଏହି ରୂପେ ସେମାନେ ଯିହୁଦାର ରାଜ୍ୟ ଦୃଢ଼ କଲେ, ପୁଣି ସଲୋମନଙ୍କର ପୁତ୍ର ରିହବିୟମକୁ 3 ବର୍ଷ ପର୍ଯ୍ୟନ୍ତ ବଳବାନ କଲେ। 3 ବର୍ଷ ପର୍ଯ୍ୟନ୍ତ। କାହିଁକି? କ'ଣ ପରମେଶ୍ୱରଙ୍କ ଶକ୍ତି ସରିଗଲା କି? ନାହିଁ। ହେଲେ କ'ଣ ହେଲା? କାରଣ କ'ଣ? କାରଣ ସେମାନେ 3 ବର୍ଷ ପର୍ଯ୍ୟନ୍ତ ଦାଉଦଙ୍କର ଓ ସଲୋମନଙ୍କର ପଥରେ ଚାଲିଲେ, ଆଉ ଚାଲିଲେନି। ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ସେମାନେ ସଦାପ୍ରଭୁଙ୍କର ପଥରେ ଚାଲିଲେ। ସେଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ସଦାପ୍ରଭୁ ସେମାନଙ୍କୁ ବଳବାନ କଲେ। ତାପରେ କ'ଣ ହେଲା? 12 ଅଧ୍ୟାୟର 1 ପଦରେ ଲେଖାଯାଏ, ଅନନ୍ତର ରିହବିୟମଙ୍କର ରାଜ୍ୟ ସୁସ୍ଥିର ଓ ସେ ବଳବାନ ହୁଅନ୍ତେ, ସେ ଓ ତାଙ୍କ ସଙ୍ଗେ ସମଗ୍ର ଇସ୍ରାଏଲ ସଦାପ୍ରଭୁଙ୍କର ବ୍ୟବସ୍ଥା ପରିତ୍ୟାଗ କଲେ। ଯେଉଁ ବ୍ୟବସ୍ଥାରେ ଆମୋଦ କରିଥିବା ସକାଶୁ ସେ ବଳବାନ ହେଇଥିଲେ, ସେଇ ବ୍ୟବସ୍ଥାକୁ ସେ ପରିତ୍ୟାଗ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଏ ସ୍ଥାନରେ କ'ଣ ଜଣେ ବ୍ୟବସ୍ଥା ପ୍ରଭୁଙ୍କର ବାକ୍ୟକୁ କ'ଣ ପାଳନ କଲେ ବଳବାନ ହେଉଛି, ପଢ଼ିଲେ ବଳବାନ ହେଉଛି, ଆମୋଦ କଲେ ବଳବାନ ହେଉଛି, କିନ୍ତୁ ତ୍ୟାଗ କରିବା ସକାଶୁ ତଳ ଅଂଶରେ ଲେଖାଯାଏ, ଏ ଦ୍ୱିତୀୟ ବଂଶାବଳୀ 12 ଅଧ୍ୟାୟର 1 ପଦ ତଳ ଅଂଶକୁ ଲେଖାଯାଏ, ସେ ପରିତ୍ୟାଗ କରିବାରୁ କ'ଣ ଶୀଶକ ନାମରେ ଜଣେ ରାଜାକୁ ତାଙ୍କ ବିରୁଦ୍ଧରେ ପ୍ରଭୁ ଉଠାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମେ ଜାଣୁ, ଏହା ବୁଝୁ। ଯେତେବେଳେ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଆମେ ଆମୋଦ କରିବା, ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ କରିବା, ଆନନ୍ଦ କରିବା, ପଢ଼ିବା, ମେଡିଟେଟ୍ କରିବା, ଧ୍ୟାନ କରିବା, ତାହେଲେ ଆପଣ ବଳବାନ ହେଇପାରିବେ, ଆପଣ ସଫଳ ପାଇବେ। ଆଉ କ'ଣ ଆପଣ ଆଶୀର୍ବାଦ ଯୁକ୍ତ ହେଇପାରିବେ। ଯଦି ତ୍ୟାଗ କରିବେ, ତାହେଲେ କ'ଣ ହେବ? ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ଉଠିବେ, ଯୁଆଡ଼ୁ ଗଲେ ଆପଣ ଫେଲୁଅର ହେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କେଉଁ କ୍ଷେତ୍ରରେ ବିଫଳ ହୋଇଅଛନ୍ତି, ଆପଣ ଚିନ୍ତା କରନ୍ତୁ। ଯଦି କେଉଁ କ୍ଷେତ୍ରରେ ଯଦି ବିଫଳ ହୋଇଅଛନ୍ତି, ଆଶୀର୍ବାଦ ଯୁକ୍ତ ହୋଇନାହାନ୍ତି, ତାହେଲେ ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଆମୋଦ କରନ୍ତୁ, ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁରରୁ ପ୍ରଚୁର ସଫଳତା ଦେବେ ଏବଂ ଏକ ବ୍ଲେସେଡ୍ ମ୍ୟାନ୍, ଏକ ଆଶୀର୍ବାଦଯୁକ୍ତ ଭାଇ, ଭଉଣୀ, ପୁଅ, ଝିଅ ଭାବରେ ଆପଣଙ୍କୁ ସେ ଗ୍ରହଣ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଧନ୍ୟବାଦ ଦେଉଛୁ ପରମେଶ୍ୱର। ପ୍ରଭୁ, ଦୟା କର। ଏ ବାକ୍ୟ ଯେତେ ଭାଇ ଭଉଣୀ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମ ଅନୁଗ୍ରହ କର। ତୁମର ବାକ୍ୟରେ ଯେପରି ଆମୋଦ କରିପାରିବେ, ଆନନ୍ଦ କରିପାରିବେ, ଏଥିପାଇଁ ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ, ସାହାଯ୍ୟ କର। ସମସ୍ତ ବିଷୟରେ ତୁମେ ଆଶୀର୍ବାଦ କର। ନିଶ୍ଚୟ ପ୍ରଭୁ, ଆମର ସକଳ ପ୍ରାର୍ଥନା ବିନତି ଶୁଣୁଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍। Praise Lord, praise Lord.